Hello friend, welcome to my channel. And ଆଜି ଆମେ ଜାଣିବା +3 third semester core paper 5ର first ୟୁନିଟ୍ର ଏକ ମାର୍କିଆ କ୍ୱେଶ୍ଚିନ୍। ତ ପ୍ରଥମେ ଆମେ ଏକ ମାର୍କିଆ କ୍ୱେଶ୍ଚିନ୍ ଜାଣିବା। ଶିକ୍ଷା ଏକ ଡ୍ୟାସ୍ ପ୍ରକ୍ରିୟା। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। 2 ନମ୍ବର ପ୍ରଶ୍ନ ହେଉଛି, ଡ୍ୟାସ୍ର ଅଙ୍କ ହେଉଛି କୌଣସି ଅଜ୍ଞାତ ପରିମାଣକୁ ଜ୍ଞାତ ପରିମାଣ ସହ ତୁଳନା କରିବା। ଉତ୍ତର ହେଉଛି ପରିମାପ। 3 ନମ୍ବର ପ୍ରଶ୍ନ ହେଉଛି, ଡ୍ୟାସ୍ଙ୍କ ମତରେ ଶିକ୍ଷାର୍ଥୀର ସାଂଖ୍ୟିକ ବର୍ଣ୍ଣନା, ସାଂଖ୍ୟିକ ମୂଲ୍ୟାୟନ, ପ୍ରାପ୍ତାଙ୍କ ମୂଲ୍ୟାୟନକୁ ପରିମାପ ବୋଲି କୁହାଯାଏ। କାହା ମତରେ? ନର୍ମାନ ଇ ଗ୍ରେଦଲଣ୍ଡ। 4 ନମ୍ବର ପ୍ରଶ୍ନ ହେଉଛି, ଡ୍ୟାସ୍ର ଅଙ୍କ ହେଉଛି ଶୈକ୍ଷିକ କ୍ଷେତ୍ରରେ ମାନବର ବ୍ୟବହାର, ଶୈକ୍ଷିକ ପରିମାଣର। 5 ନମ୍ବର ପ୍ରଶ୍ନ ହେଉଛି, ପରିମାପ ଡ୍ୟାସ୍ ଓ ଡ୍ୟାସ୍ ଅଟେ। ଉତ୍ତର ଗୁଣାତ୍ମକ ଓ ସଂଖ୍ୟାତ୍ମକ ଅଟେ। ତ ନେକ୍ସଟ ପ୍ରଶ୍ନ ହେଉଛି, ଯେକୌଣସି ଫଳପ୍ରସୂ ଯୋଜନା କାର୍ଯ୍ୟକାରୀ କଲେ ତା'ର ଶେଷ ଫଳରେ ଡ୍ୟାସ୍ କରାଯାଇଥାଏ। ଉତ୍ତର ମୂଲ୍ୟାୟନ କରାଯାଇଥାଏ। ନେକ୍ସଟ ପ୍ରଶ୍ନ, ଶିକ୍ଷା କ୍ଷେତ୍ରରେ ଡ୍ୟାସ୍ର ଭୂମିକା ଅପରିହାର୍ଯ୍ୟ। ମୂଲ୍ୟାୟନ। ଉତ୍ତର ହେଉଛି ମୂଲ୍ୟାୟନ। 8 ନମ୍ବର ପ୍ରଶ୍ନ, ପ୍ରଶ୍ନପତ୍ର, ମୌଖିକ ପ୍ରଶ୍ନ, ମନସ୍ତାତ୍ତ୍ୱିକ ଅନୁଶୀଳନ, ପରିଲକ୍ଷଣ, ପାରସ୍ପରିକ ଭାବ ବିନିମୟ ପ୍ରଭୃତି ଡ୍ୟାସ୍ ପଦ୍ଧତି ଅନ୍ତର୍ଗତ। ଉତ୍ତର ମୂଲ୍ୟାୟନ। ନେକ୍ସଟ ପ୍ରଶ୍ନ, ପରିମାପ ଡ୍ୟାସ୍ ଅଟେ। ପରିମାପ ପରିମାପାତ୍ମକ ଅଟେ। 10 ନମ୍ବର ପ୍ରଶ୍ନ, ପରିମାପ ସଦାସର୍ବଦା ଡ୍ୟାସ୍ ଅଟେ। ପରିମାପ ସଦାସର୍ବଦା ଆତ୍ମନିର୍ଭରଶୀଳ ଅଟେ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍କୁ ଏକ ନିର୍ଦ୍ଦିଷ୍ଟ ଏକକରେ ପ୍ରକାଶ କରା ହୋଇଥାଏ। ପରିମାପ। ଉତ୍ତର ପରିମାପ। ଏବଂ ନେକ୍ସଟ ପ୍ରଶ୍ନ ଦେଖିବା, ମୂଲ୍ୟାୟନ ଡ୍ୟାସ୍ ଅଟେ। ମୂଲ୍ୟାୟନ ଗୁଣାତ୍ମକ ଅଟେ। 13 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ବିଷୟର ଅନ୍ତିମ ସୋପାନ ହେଉଛି ଡ୍ୟାସ୍। ଉତ୍ତର ମୂଲ୍ୟାୟନ। ନେକ୍ସଟ ପ୍ରଶ୍ନ, ଶିକ୍ଷାର୍ଥୀମାନଙ୍କର ସାମର୍ଥ୍ୟ, ଆଗ୍ରହ, ଅନୁରାଗ, କର୍ମକୌଶଳ ଡ୍ୟାସ୍ର ଫଳାଫଳରୁ ଜଣାପଡ଼ିଥାଏ। ଉତ୍ତର ମୂଲ୍ୟାୟନ। ନେକ୍ସଟ ପ୍ରଶ୍ନ, ମୂଲ୍ୟାୟନ ଡ୍ୟାସ୍ ଉପରେ ସନ୍ନିବେଶିତ। ଉତ୍ତର ଦର୍ଶନ ଶାସ୍ତ୍ର। ନେକ୍ସଟ ପ୍ରଶ୍ନ, ଶିକ୍ଷାର ଡ୍ୟାସ୍ ଶିକ୍ଷାର ପ୍ରଧାନ ଲକ୍ଷ୍ୟ। ଉତ୍ତର ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ହେଉଛି ଶିକ୍ଷାର ଲକ୍ଷ୍ୟ। ଉତ୍ତର ଚରିତ୍ର ଗଠନ। ନେକ୍ସଟ ପ୍ରଶ୍ନ, ସ୍ଥିତି ନିର୍ଦ୍ଧାରଣ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଉତ୍ତର ଶିକ୍ଷଣ ମାନ ନିର୍ଦ୍ଧାରଣ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଏକ ଧାରାବାହିକ ପ୍ରକ୍ରିୟା ଅଟେ। ଉତ୍ତର ମାନ ନିର୍ଦ୍ଧାରଣ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍କୁ ସାଧାରଣତଃ ପରୀକ୍ଷା ବୋଲି କୁହାଯାଏ। ଉତ୍ତର ପରୀକ୍ଷଣ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ସର୍ବଦା ବସ୍ତୁନିଷ୍ଠ। ଉତ୍ତର ମୂଲ୍ୟାୟନ। ନେକ୍ସଟ ପ୍ରଶ୍ନ, ପରୀକ୍ଷଣ ଡ୍ୟାସ୍ ଅଟେ। ଉତ୍ତର ଧାରଣା କେନ୍ଦ୍ରିକ। 23 ନମ୍ବର ପ୍ରଶ୍ନ, ମୂଲ୍ୟାୟନ ଏକ ଡ୍ୟାସ୍ ପ୍ରକ୍ରିୟା ଅଟେ। ଉତ୍ତର ଧାରାବାହିକ। 24 ନମ୍ବର ପ୍ରଶ୍ନ, ପରୀକ୍ଷଣ ଡ୍ୟାସ୍ ପ୍ରକ୍ରିୟା ଅଟେ। ଉତ୍ତର ଔପଚାରିକ ପ୍ରକ୍ରିୟା ଅଟେ। ନେକ୍ସଟ ପ୍ରଶ୍ନ, ଏଫ୍ ଏନ୍ କଲିଙ୍ଗରଙ୍କ ଚରିତ ପୁସ୍ତକ ଡ୍ୟାସ୍ ଅଟେ। ଉତ୍ତର ଆଚରଣଗତ ଗବେଷଣା ଭିତ୍ତିଭୂମି। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ପଦ୍ଧତି ଅନୁସାରେ ପରୀକ୍ଷକ ପିଲାମାନଙ୍କଠାରୁ ପ୍ରତ୍ୟେକ ଭାବରେ ତଥ୍ୟ ସଂଗ୍ରହ କରିଥାନ୍ତି। ଉତ୍ତର ସାକ୍ଷାତକାର। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ଙ୍କ ମତରେ ମାପ ସର୍ବଦା ମାପରୁ ସୂଚନା ପ୍ରଦାନ କରିଥାଏ। ଉତ୍ତର ଷ୍ଟିଭେନ୍ସ। ନେକ୍ସଟ ପ୍ରଶ୍ନ ହେଉଛି, କୌଣସି ଏକ ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ ବା ଶୈକ୍ଷିକ କର୍ମଶାଳା ନିମନ୍ତେ ମନୋନୟନ ସମୟରେ ଡ୍ୟାସ୍ ମୂଲ୍ୟାୟନ ସହାୟତା ନିଆଯାଇଥାଏ। ଉତ୍ତର ସ୍ଥାନୀକରଣ ମୂଲ୍ୟାୟନ। ନେକ୍ସଟ ପ୍ରଶ୍ନ ହେଉଛି, ଡ୍ୟାସ୍ ମୂଳକ ଶିକ୍ଷାଦାନ ସମୟରେ ହିଁ କରାଯାଇଥାଏ। ଉତ୍ତର ଗଠନାତ୍ମକମୂଳକ। ନେକ୍ସଟ ପ୍ରଶ୍ନ ଏବଂ ଶେଷ, ଆଜିର ଶେଷ ପ୍ରଶ୍ନ, ଡ୍ୟାସ୍ ମୂଲ୍ୟାୟନ ଶିକ୍ଷାର୍ଥୀର ଶିକ୍ଷଣ ଜନିତ ଦୁର୍ବଳତା ଜାଣିବା ନିମନ୍ତେ ସହାୟକ ହୋଇଥାଏ। ଉତ୍ତର ହେଉଛି ଅନୁସନ୍ଧାନମୂଳକ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି।